ବର୍ତ୍ତମାନ ଚର୍ଚ୍ଚାରେ ବିଜେଡି ଓ ତାଙ୍କ ଦଳର ନେତାମାନେ। କିଛି ଦିନ ତଳେ ନେତାଜୀ ଜୟନ୍ତୀ ହୋଇଥିଲା। ନେତାଜୀ ଜୟନ୍ତୀରେ କଟକରେ ବିଜେଡିର ଯୁବ ନେତାମାନେ ଏକତ୍ରିତ ହୋଇଥିଲେ। ସେଥିରେ ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତା ଏକାଠି ହେବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କିନ୍ତୁ ଅନ୍ୟପକ୍ଷରେ କାର୍ତ୍ତିକ ପାଣ୍ଡିଆନ ନବୀନ ନିବାସରେ ସକ୍ରିୟ ଥିବା କିଛି ଦିନ ତଳେ ଗଣମାଧ୍ୟମକୁ ମଧ୍ୟ ମନ୍ମଥ ରାଉତରାୟ କହିଥିଲେ। ତେବେ ବାରମ୍ବାର ନେତାଙ୍କର ଏପରି ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେବା ସହିତ ସାଧାରଣରେ ମଧ୍ୟ ଏ ଚର୍ଚ୍ଚା ଆହୁରି ତୀବ୍ର ହେବାକୁ ଲାଗିଛି। ତେବେ ବର୍ତ୍ତମାନ ରାଜ୍ୟ ବାହାରେ ଆସାମର ଗୌହାଟୀରେ ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେବାକୁ ଯାଇଛି। ସାମାଜିକ କାର୍ଯ୍ୟକ୍ରମରେ ନେତାଙ୍କ ମେଳି ଦେଖିବାକୁ ମିଳିଛି। ଗୌହାଟୀର ଏକ ହୋଟେଲରେ ବରିଷ୍ଠ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଥିରେ ରହିଛନ୍ତି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ସମ୍ବିତ ରାଉତରାୟ ରହିଛନ୍ତି, ଅତନୁ ସବ୍ୟସାଚୀ ମଧ୍ୟ ରହିଛନ୍ତି, ସୁଶାନ୍ତ ରାଉତ ମଧ୍ୟ ରହିଛନ୍ତି, ବିଜୟ ମହାପାତ୍ରଙ୍କ ପରି ନେତା ମଧ୍ୟ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ତେବେ ଯଦି ମେଳିକୁ ଦେଖିବା, ଏହି ଅବସରରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କେଉଁ ବିଷୟରେ ଆଲୋଚନା ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବିଜୟ ମହାପାତ୍ରଙ୍କ ଉପସ୍ଥିତି ହିଁ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। କୋଉଠି ନା କୋଉଠି ଏହା ଜଣାପଡୁଛି, କାହିଁକି ନା କାରଣ ଉପସ୍ଥିତ ଥିବା ନେତାମାନଙ୍କ ମଧ୍ୟରେ ଅଧିକାଂଶ ଏକଦା ବିଜୟ ମହାପାତ୍ରଙ୍କ ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ ଗୋଟେ ସମୟରେ। ଏବେ ମଧ୍ୟ ସେ ନେଇ ଚର୍ଚ୍ଚା ହେଉଛି। ବିଜେଡି ରାଜ୍ୟରେ କ୍ଷମତାରୁ ହଟିଛି, ଆଗକୁ ବିଜେଡିର ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି। ଠିକ୍ ଏହି ସମୟରେ ନେତାମାନେ ଏକାଠି ହୋଇଛନ୍ତି। ତେବେ ସେଠାରେ କଣ ଆଲୋଚନା ହୋଇଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅନେକଙ୍କ ମନରେ ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଏଇ ଯୋଉ ମେଳି ହେଇଛି ଏନେଇକି ଦଳ ବିଜେଡି ସୁପ୍ରିମୋଙ୍କ ବିରୋଧରେ ମେଳି ନୁହେଁ ତ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏହି ଅବସରରେ ବିଜେପି ନେତା ପ୍ରଶାନ୍ତ ଜଗଦେବ ଏବଂ ବିଷ୍ଣୁ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ବିଜେଡିରେ ମେଳି ଦେଖିବାକୁ ମିଳିଛି। ପୂର୍ବରୁ ନେତାଜୀ ଜୟନ୍ତୀ ଦିନ ଆପଣ ଦେଖିଥିବେ, ନେତାଜୀ ଜୟନ୍ତୀ ଦିନ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ ବିଜେଡି ନେତା ମେଳି କରିଥିଲେ। ଏ ମେଳିରେ ବିଜେଡିର ଜୁନିୟର ନେତା ମଧ୍ୟ ସାମିଲ ହୋଇଥିଲେ। ନେତାଜୀ ଜୟନ୍ତୀ ଅବସରରେ ହୋଇଥିବା ମଶାଲ ଶୋଭାଯାତ୍ରା ପରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ ସମସ୍ତେ ଏକାଠି ହୋଇଥିଲେ। ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଅନେକ ବରିଷ୍ଠ ନେତାଙ୍କ ଘରେ ମଧ୍ୟ ଏକ ମେଳି ହୋଇଛି। ସେ ମେଳିରେ ମଧ୍ୟ ଅନେକ ବରିଷ୍ଠ ହୁଅନ୍ତୁ କିମ୍ବା କନିଷ୍ଠ ହୁଅନ୍ତୁ ନେତାମାନେ ଏକାଠି ହୋଇଛନ୍ତି। ତେବେ ଏଇ ଯୋଉ ମେଳି ହେଇଛି ସେ ମେଳିକୁ ନେଇ ପ୍ରଭାତ ତ୍ରିପାଠୀଙ୍କୁ ପଚରା ଯାଇଥିଲା, ତାଙ୍କର ପ୍ରତିକ୍ରିୟା ମଗା ଯାଇଥିଲା। ତେବେ ପ୍ରଭାତ ତ୍ରିପାଠୀ ଏଠି କହିଛନ୍ତି, ଏହା ଏକ ସାମାଜିକ କାର୍ଯ୍ୟକ୍ରମ, ଏକ ସାମାଜିକ କାର୍ଯ୍ୟକ୍ରମରେ ଆମେ ଏକାଠି ହୋଇଥିଲୁ, ଏହାକୁ ନେଇ କିଏ କଣ ଚର୍ଚ୍ଚା କରୁଛି, କିଏ କଣ ଆଲୋଚନା ମଧ୍ୟ କରୁଥାଇ ପାରନ୍ତି ବୋଲି ପ୍ରଭାତ ତ୍ରିପାଠୀ ତାଙ୍କର ବୟାନ ଦେଇଛନ୍ତି। ତେବେ ଏବେ ବିଜେଡି ନେତା ବବି ଦାସ ଯାଜପୁର ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ଯଦି ଦେଖିବା, ଯିଏ ଦିନେ ଦଳର ଟିକନିକ କଥା ବୁଝୁଥିଲେ, ତାଙ୍କ ଇଙ୍ଗିତରେ କୁଆଡେ ଦଳ ଉଠବସ ହେଉଥିଲା, କିନ୍ତୁ ଆଜି ତାଙ୍କୁ କୌଣସି ଦାୟିତ୍ୱ ଦେଇନାହାନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବବିଙ୍କୁ ନବୀନ ସଂଗଠନ ସମ୍ଭାଳିବାକୁ ଆଉ ଦାୟିତ୍ୱ ଦେଇନାହାନ୍ତି। ବିଜେଡି ସଂଗଠନ ସମ୍ପାଦକ ପଦରୁ ବବି ହଟିବା ପରେ ସୁପ୍ରିମୋ ଆଉ ବବିଙ୍କୁ ଯାଜପୁର ଦାୟିତ୍ୱ ଦେଇନାହାନ୍ତି, ଏକ ପ୍ରକାର ତାଙ୍କୁ ସାଇଡ୍ କରିଦେଇଛନ୍ତି। ହୁଏତ ଆଗରୁ ଯୋଉ ବିଶ୍ୱାସ ଥିଲା, ଯୋଉ ଭରସା ଥିଲା, ସେ ଭରସାର ପାତ୍ର, ସେ ଭରସାର ଯୋଗ୍ୟ ବର୍ତ୍ତମାନ ଏବେ ବବି ଦାସ ନାହାନ୍ତି ବୋଲି ଆମେ କହିପାରିବା, ଯାହାକୁ ନେଇ ରାଜନୈତିକ ମହଲରେ ନାନା ପ୍ରକାର ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ଗୌହାଟୀ ମେଳିକୁ ନେଇ ପୁଣି ଥରେ ଚର୍ଚ୍ଚା ହେବାକୁ ଲାଗିଲାଣି। ତେବେ ସେଠାରେ କଣ ଆଲୋଚନା ହୋଇଥିଲା ଯଦିଓ ତାହା ଏକ ପ୍ରକାର ସ୍ପଷ୍ଟ ହୋଇନି, କିନ୍ତୁ ଏହା ବିଜେଡି ସୁପ୍ରିମୋଙ୍କ ବିରୋଧରେ ଏକ ପ୍ରକାର ମେଳି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।